Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ତ ଏଜୁକେସନ୍ର କୋଶ୍ଚିନ୍ ପେପର୍, ଠିକ୍ ଅଛି। ଏଜୁକେସନ୍ର କ'ଣ ସବୁ ପ୍ରଶ୍ନ ଆସିଥିଲା, ସେ ବିଷୟରେ ଆଲୋଚନା କରିବା। ତ ମନେ ରଖିବେ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ପତ୍ରଟି ଦେଖିବାକୁ ପାଉଛନ୍ତି, ଇଏ ହେଉଛି କଖଡ଼ି HS ସ୍କୁଲର, ଠିକ୍ ଅଛି, କେବଳ କଖଡ଼ି କଲେଜର। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଅଛି, ହୁଏତ ଏଇ ପ୍ରଶ୍ନ ଆସିବ ନାହିଁ, ପ୍ରଶ୍ନ ଅଲଗା ଆସିବ। କିନ୍ତୁ ଏଥିରୁ ଆପଣମାନେ ଜାଣିପାରିବେ କୋଶ୍ଚେନ୍ କେଉଁ ଟାଇପ୍ର ଆସୁଛି, କୋଶ୍ଚେନ୍ କେଉଁ ମାନେ କେଉଁ କେଉଁ ବିଷୟରୁ ଆସୁଅଛି, ତ ମାନେ କେଉଁ କେଉଁ ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ତ କୋଶ୍ଚିନ୍ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି ନା ପ୍ରଥମେ ରହିଛି ତିନୋଟି MCQ ପ୍ରଶ୍ନ ରହିଛି, ଠିକ୍ ଅଛି, 3 ମାର୍କ ରହିଛି। ତ ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଛି ଦେଖନ୍ତୁ, ସଠିକ୍ ଉତ୍ତର ବାଛି ଲେଖ। ତ ସଠିକ୍ ଉତ୍ତର ବାଛି ଲେଖରେ କ'ଣ ରହିଛି ନା ଫାଷ୍ଟ କୋଶ୍ଚିନ୍ରେ ରହିଛି, ଦେହ, ମନ ଓ ଆତ୍ମାର ସର୍ବୋତ୍ତମ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଛନ୍ତି? ପିଲାମାନେ, ଆପଣଙ୍କର ଏକ୍ଜାମରେ ହୁଏତ ଏଇ ପ୍ରଶ୍ନ ଆସିନପାରେ, କିନ୍ତୁ ଆପଣ କ'ଣ କରିବେ ନା ଯେତିକି ସବୁ ସଂଜ୍ଞା ରହିଛି, ସେ ସଂଜ୍ଞା ସବୁ ମନେ ରଖିବେ, ଠିକ୍ ଅଛି। ତ ବହୁତ ଗୁଡ଼ିଏ ସଂଜ୍ଞା ରହିଛି ଆମର, ପାଶ୍ଚାତ୍ୟ ଯେଉଁ ସଂଜ୍ଞା ରହିଛି ଏବଂ ଭାରତୀୟ ଯେଉଁ ଶିକ୍ଷାବିତମାନଙ୍କର ସଂଜ୍ଞା ରହିଛି, ସମସ୍ତଙ୍କର ମନେ ରଖିବେ। ସେଥିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ଠିକ୍ ଅଛି। ତ ଏଇଠି ଆସିଛି ଦେଖନ୍ତୁ, ଦେହ, ମନ ଓ ଆତ୍ମାର ସର୍ବୋତ୍ତମ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଛନ୍ତି? ରବୀନ୍ଦ୍ରନାଥ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫୋର୍ ଅପସନ୍ରେ ରହିଛି, ମହାତ୍ମା ଗାନ୍ଧୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାର କେତୋଟି ଲକ୍ଷ୍ୟ ରହିଛି? ଶିକ୍ଷାର ଲକ୍ଷ୍ୟ ବିଷୟରେ ଟିକେ ପିଲାମାନେ ଦେଖିକି ଯିବେ। ତ ଶିକ୍ଷାର କେତୋଟି ଲକ୍ଷ୍ୟ ରହିଛି ନା ଗୋଟିଏ ଲକ୍ଷ୍ୟ, ନା ଦୁଇଟି, ନା ତିନୋଟି, ନା ଅନେକ ଲକ୍ଷ୍ୟ ରହିଛି? ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ଯେଉଁଟା ହେବ ଅପସନ୍ ବି, ଦୁଇଟି ଲକ୍ଷ୍ୟ। କ'ଣ କ'ଣ ନା ଶିକ୍ଷାର ଗୋଟେ ଅଛି ରକ୍ଷଣଶୀଳ ଲକ୍ଷ୍ୟ ଏବଂ ପ୍ରଗତିଶୀଳ ଲକ୍ଷ୍ୟ, ଠିକ୍ ଅଛି। ଏଇଭଳିଆ ଦୁଇଟି ଲକ୍ଷ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି 3 ନମ୍ବରରେ, ଶିକ୍ଷାର ତିନୋଟି ସ୍ତମ୍ଭ କିଏ? ତ ଶିକ୍ଷାର ତିନୋଟି ସ୍ତମ୍ଭ କିଏ? ଦେଖନ୍ତୁ, ଶିକ୍ଷକ, ଛାତ୍ର, ପରିବେଶ, ଶିକ୍ଷକ, ପରିବେଶ, ପରିବାର, ଛାତ୍ର, ପରିବେଶ, ପିତାମାତା, ଶିକ୍ଷକ, ଛାତ୍ର, ପିତାମାତା। ତ ଆପଣମାନେ ଭଲ ଭାବରେ ଜାଣିପାରୁଛନ୍ତି କେଉଁଟା ହେବ ଠିକ୍ ଉତ୍ତର ନା ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଶିକ୍ଷକ, ଛାତ୍ର ଏବଂ ପରିବେଶ। ତ ଏଇ ତିନୋଟି ହେଉଛି ଶିକ୍ଷାର ତିନୋଟି ସ୍ତମ୍ଭ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, 2 ନମ୍ବର ରହିଛି। 2 ନମ୍ବରରେ ମଧ୍ୟ ତିନୋଟି ଡ୍ୟାସ୍ ପୂରଣ ଅଛି, ଏଥିରେ ଅପସନ୍ ନାହିଁ, ଠିକ୍ ଅଛି। ତ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ନା ଫାଷ୍ଟ ଅଛି ଦେଖନ୍ତୁ, ଡ୍ୟାସ୍ଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଶିକ୍ଷା ଯେଉଁ ଦ୍ୱିପାକ୍ଷିକ ପ୍ରକ୍ରିୟା, ଅର୍ଥାତ୍ ଶିକ୍ଷକ ଏବଂ ଶିକ୍ଷାର୍ଥୀ, ଠିକ୍ ଅଛି। ତ ଏଇଟା କାହାଙ୍କ ମତରେ ନା ମନେ ରଖିବେ, ଇଏ ହେଉଛି ଜନ୍ ଆଡାମ୍ସ, ଠିକ୍ ଅଛି। ତ ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଯେଉଁଟା 2 ନମ୍ବର ଖରେ ରହିଛି। 2 ନମ୍ବର ଖରେ ରହିଛି, ଡ୍ୟାସ୍ଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ତ ଏବେ ଆମେ ଟିକେ ଆଗରୁ ଆଲୋଚନା କଲେ ଯେଉଁ ତ୍ରିପାକ୍ଷିକ ପ୍ରକ୍ରିୟା ବା ତିନୋଟି ସ୍ତମ୍ଭ କ'ଣ କ'ଣ ନା ଶିକ୍ଷକ, ଛାତ୍ର ଏବଂ ପରିବେଶ। ଏଇଟା କାହାର ମତରେ ଶିକ୍ଷାକୁ ତ୍ରିପାକ୍ଷିକ ପ୍ରକ୍ରିୟା କୁହାଯାଉଛି? ତ ପିଲାମାନେ ମନେ ରଖିବେ, ଇଏ ହେଉଛି ଜନ୍ ଡିୱି, ଠିକ୍ ଅଛି। ତ ଜନ୍ ଡିୱିଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ତାପରେ ଦେଖନ୍ତୁ ଗ ନମ୍ବରରେ ରହିଛି ଯେଉଁଟା, ଡ୍ୟାସ୍ଙ୍କ ମତରେ ଶିକ୍ଷା ହେଉଛି ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ। ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସ୍ୱାମୀ ବିବେକାନନ୍ଦ, ଠିକ୍ ଅଛି। ତ ଏହାର ଉତ୍ତର କ'ଣ ହେଇଯିବ ନା ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷା ହେଉଛି ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ। ତ ମନେ ରଖିବେ ପିଲାମାନେ, ୟାର ଯେଉଁ ପାଶ୍ଚାତ୍ୟ ଏବଂ ଭାରତୀୟ ଶିକ୍ଷାବିତମାନଙ୍କର ଶିକ୍ଷା ସମ୍ବନ୍ଧରେ ଯେଉଁ ସବୁ ମତ ଦେଇଥିଲେ, ସେ ମତ ନିହାତି ମନେ ରଖିବେ। ଇଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ ଦିଆହେଇଛି ନା ସଂକ୍ଷିପ୍ତ ଟିପ୍ପଣୀ ଦିଆହେଇଛି। ତ ସଂକ୍ଷିପ୍ତ ଟିପ୍ପଣୀ ଦିଆହେଇଛି, ତିନୋଟିର ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏଠି ହେଉଛି ପାଞ୍ଚଟି ପ୍ରଶ୍ନ ରହିଛି। ତ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଆସନ୍ତାକାଲି ସୁଦ୍ଧା ତୁମ ଚ୍ୟାନେଲରେ, ଆମର ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି। ତେଣୁ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହୋଇଯାଆନ୍ତୁ। ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ କ'ଣ କରିବେ ନା ଏଇ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଦେଖୁଛନ୍ତି, ତ ସେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ସେଥିରେ ଲିଙ୍କ୍ ଦିଆହେଇଛି। ତ ଲିଙ୍କକୁ କ୍ଲିକ୍ କରି ଜଏନ୍ ହେଇପାରିବେ। ନହେଲେ କ'ଣ କରିବେ ନା ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍। ଟେଲିଗ୍ରାମରେ କ'ଣ ସର୍ଚ୍ଚ କରିବେ ନା ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍। ତ ସେଥିରେ ଆମର ଚ୍ୟାନେଲ୍ ପାଇଯିବେ, ତ ସେଥିରେ ମଧ୍ୟ ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଏଇ ପ୍ରଶ୍ନପତ୍ର ତା ସହିତ 3 ନମ୍ବର ଉତ୍ତର ଆପଣମାନେ ଟେଲିଗ୍ରାମରେ ଆସନ୍ତାକାଲି ସୁଦ୍ଧା ପାଇଯିବେ, ଠିକ୍ ଅଛି। ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ଆଚରଣଗତ ପରିବର୍ତ୍ତନ। ତ ସଂକ୍ଷିପ୍ତ ଟିପ୍ପଣୀ ଲେଖିବେ ଇଏ ଦୁଇ ବା ତିନୋଟି ବାକ୍ୟ ମଧ୍ୟରେ।
ଠିକ୍ ଅଛି, 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଦୁଇ ବା ତିନୋଟି ବାକ୍ୟ ଭିତରେ ଲେଖିବେ। ତ ଆଚରଣଗତ ପରିବର୍ତ୍ତନ କ'ଣ? ତାପରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ତ ଇଏ ମଧ୍ୟ ଦୁଇ ତିନିଟି ବାକ୍ୟର ଉତ୍ତର ଦେବେ। ଶିକ୍ଷାର ଗୋଟିଏ ସଂଜ୍ଞା ଲେଖ। ଯେକୌଣସି ଗୋଟେ ସଂଜ୍ଞା ଲେଖିବେ। ବହୁତ ଗୁଡ଼ିଏ ସଂଜ୍ଞା ଅଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ସଂଜ୍ଞା ନିହାତି ଲେଖିବେ। ଠିକ୍ ଅଛି। ତାପରେ ଶିକ୍ଷାର ପରିସର କାହାକୁ କୁହାଯାଏ? ତାପରେ ଅଛି ଶିକ୍ଷାର ବ୍ୟାପକ ଅର୍ଥ କ'ଣ? ତ ସବୁଗୁଡ଼ିକର ଉତ୍ତର ଆପଣମାନଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଯେଉଁଟା ଆମର 4 ମାର୍କିଆ ପ୍ରଶ୍ନ କ'ଣ ରହିଛି ନା ପାଞ୍ଚଟି ବାକ୍ୟରେ ଉତ୍ତର ଦିଅ। ତ ପାଞ୍ଚଟି ବାକ୍ୟରେ ଉତ୍ତର ଦିଅ, ଯେକୌଣସି ଦୁଇଟିର ଦିଆହେଇଛି, ଚାରିଟି କ୍ୱେଶ୍ଚନ୍ ଆସିଛି। ହେଲା, ତ କ'ଣ ଅଛି ଦେଖନ୍ତୁ, ଶିକ୍ଷାର ଦୁଇଟି କାର୍ଯ୍ୟ ଲେଖ। ଯେଉଁ କାର୍ଯ୍ୟ କଥା କୁହାଗଲା, ଶିକ୍ଷାର ଦୁଇଟି କାର୍ଯ୍ୟ କ'ଣ? ଯେଉଁ ରକ୍ଷଣଶୀଳ ଏବଂ ପ୍ରଗତିଶୀଳ। ଠିକ୍ ଅଛି, ତ ସେଇ କାର୍ଯ୍ୟ ବିଷୟରେ ଲେଖିବେ। ତାପରେ ଖରେ କ'ଣ ରହିଛି ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଆଉ ବ୍ୟାପକ ଅର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଆଉ ବ୍ୟାପକ ଅର୍ଥ ଯେଉଁ ଯେଉଁ ପାର୍ଥକ୍ୟ ରହିଛି, ସେଗୁଡ଼ିକ ଲେଖିବେ। ତାପରେ ସାମଗ୍ରିକ ବିକାଶ କ'ଣ ଏବଂ ନାଗରିକତା ଶିକ୍ଷା କ'ଣ? ଠିକ୍ ଅଛି। ତ ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ପାଇଯିବେ, ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି। ତ ଏଇଭଳି ପିଲାମାନେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ କ୍ୱେଶ୍ଚନ୍ ପେପର୍ ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।